ନମସ୍କାର, ଖବର ଫଟାଫଟ ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ହମଲା ହୋଇଛି। ଶ୍ରୀନଗରର ଲାଲଚୌକ ଅଞ୍ଚଳରେ ଗ୍ରେନେଡ୍ ମାଡ଼ କରିଛନ୍ତି ଆତଙ୍କବାଦୀ। ଆକ୍ରମଣରେ 2 ଜଣ ଯବାନଙ୍କ ସହ 3 ଜଣ ଆହତ ହୋଇଛନ୍ତି। ଏଥିରେ ଜଣେ ସାଧାରଣ ଜନତା ସାମିଲ। ତେବେ ଆକ୍ରମଣ ନେଇ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଚୀନରେ ଦିନକୁ ଦିନ କରୋନା ସ୍ଥିତି ସାଂଘାତିକ ହେବାରେ ଲାଗିଛି। ଭାଇରସରେ ଆକ୍ରାନ୍ତ ହୋଇ ପୁଣି 45 ଜଣଙ୍କ ମୃତ୍ୟୁ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା 304କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଏହି ଭାଇରସରେ ସଂକ୍ରମିତଙ୍କ ସଂଖ୍ୟା 14,000ରେ ପହଞ୍ଚିଛି। ସେପଟେ କେରଳରେ ଦ୍ୱିତୀୟ ପଜିଟିଭ କରୋନା ଭାଇରସ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏହି ଭାଇରସ କେବଳ ଚୀନରେ ସୀମିତ ହୋଇ ରହିନାହିଁ। ଏହା ଭାରତ, ଇଂଲଣ୍ଡ, ଆମେରିକା, ଦକ୍ଷିଣ କୋରିଆ, ଜାପାନ, ଫ୍ରାନ୍ସ ଭଳି 20ରୁ ଅଧିକ ଦେଶକୁ ବ୍ୟାପିଗଲାଣି। ଚୀନ ଗସ୍ତ ନେଇ ଅଷ୍ଟ୍ରେଲିଆ ଓ ଆମେରିକା ଭଳି ଦେଶ ସେମାନଙ୍କ ଜନସାଧାରଣଙ୍କ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସେପଟେ ଚୀନରୁ ଆଉ 330 ଜଣ ବ୍ୟକ୍ତି ଦିଲ୍ଲୀ ପହଞ୍ଚିଛନ୍ତି। ସ୍ୱତନ୍ତ୍ର ବିମାନରେ ଚୀନର ଉହାନରୁ ସମସ୍ତ ଭାରତ ଅଣାଯାଇଛି। ଏଥିରେ 323 ଜଣ ଭାରତୀୟ ଥିବାବେଳେ 7 ଜଣ ମାଲଦ୍ୱୀପର ନାଗରିକ ଅଛନ୍ତି। ଏୟାର ଇଣ୍ଡିଆ ପକ୍ଷରୁ ଏକ ସ୍ୱତନ୍ତ୍ର ବିମାନ ଉହାନ ଯାଇଥିଲା। କରୋନା ଆତଙ୍କ ଥିବାରୁ ଏମାନଙ୍କୁ ଭାରତ ଅଣାଯାଇଛି। ଦିଲ୍ଲୀରେ ପହଞ୍ଚିବା ପରେ ବିମାନ ବନ୍ଦରରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଅନ୍ୟପଟେ ଗତକାଲି ମଧ୍ୟ ଉହାନରୁ 324 ଜଣ ଭାରତୀୟଙ୍କୁ ଅଣାଯାଇଥିଲା। କରୋନାରେ ଚୀନର ବର୍ତ୍ତମାନ ପର୍ଯ୍ୟନ୍ତ 304 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଜଣେ ମହିଳାଙ୍କଠାରେ କରୋନା ଭାଇରସ ଚିହ୍ନଟ କରାଯାଇଛି। 10 ଦିନ ପୂର୍ବରୁ ମହିଳା ଜଣକ ଚୀନରୁ ଫେରିଥିଲେ। ମହିଳାଙ୍କଠାରେ କରୋନା ଭାଇରସର ପ୍ରାରମ୍ଭିକ ଲକ୍ଷଣ ଦେଖିବାକୁ ମିଳିଥିଲା। ଉହାନରେ ଫସିଥିବା ପାକିସ୍ତାନୀ ନାଗରିକଙ୍କ ପାଇଁ ପାକିସ୍ତାନ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ କ୍ଷୋଭ ପ୍ରକାଶ ପାଇଛି। ନାଗରିକଙ୍କ ପ୍ରତି ସରକାରଙ୍କର କୌଣସି ଚିନ୍ତା ନାହିଁ ବୋଲି କୁହାଯାଇଛି। ଏନେଇ ସୋସିଆଲ ମିଡିଆରେ ବିଭିନ୍ନ ଭିଡିଓ ସେୟାର କରାଯାଉଛି। ନାଗରିକଙ୍କ କ୍ଷୋଭକୁ ନେଇ ଏକ ଅଜବ ମନ୍ତବ୍ୟ ଦେଇଛନ୍ତି ପାକିସ୍ତାନର ରାଷ୍ଟ୍ରପତି ଆରିଫ ଅଲୱି। କହିଛନ୍ତି, ଏହି ପରିସ୍ଥିତିକୁ ସାମ୍ନା କରିବା କଥା, ସେଠାରୁ ପଳାୟନ କରିବା ଉଚିତ ନୁହେଁ। ରାଷ୍ଟ୍ରପତିଙ୍କ ବକ୍ତବ୍ୟକୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଛି। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ବିଶ୍ୱ ହିନ୍ଦୁ ମହାସଭା ନେତାଙ୍କୁ ଗୁଳି କରି ହତ୍ୟା। ହତ୍ୟାର ଶିକାର ହୋଇଛନ୍ତି ବିଶ୍ୱ ହିନ୍ଦୁ ମହାସଭାର ଉତ୍ତରପ୍ରଦେଶ ଅଧ୍ୟକ୍ଷ ରଞ୍ଜିତ ବଚ୍ଚନ। ଆଜି ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ରଞ୍ଜିତ ହତ୍ୟାର ଶିକାର ହୋଇଛନ୍ତି। ଏହି ସମୟରେ 2 ଜଣ ଆତତାୟୀ ଏକ ବାଇକ୍ରେ ଆସି ତାଙ୍କ ଉପରକୁ ଗୁଳି କରିଥିଲେ। ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ ରଞ୍ଜିତ। ଘଟଣାସ୍ଥଳରେ ପୋଲିସ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ରଞ୍ଜିତ ପୂର୍ବରୁ ସମାଜବାଦୀ ପାର୍ଟିରେ ଥିଲେ। ତେବେ ଘଟଣା ପଛରେ ଜଣେ ବିଏସ୍ପି ବିଧାୟକଙ୍କ ହାତ ଥିବା କୁହାଯାଉଛି। ଏହାସହ କମଲେଶ ତିୱାରୀ ହତ୍ୟାକାଣ୍ଡ ସହ ଏହାର କୌଣସି ଲିଙ୍କ ଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ତାଙ୍କ ଭାଇ ସାଂଘାତିକ ଆହତ ହୋଇଛନ୍ତି। ତାଙ୍କୁ କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିରେ ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ବିଶ୍ୱ ହିନ୍ଦୁ ମହାସଭା ନେତା ରଞ୍ଜିତ ବଚ୍ଚନଙ୍କ ହତ୍ୟା ମାମଲାରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ଘଟଣାରେ 4 ଜଣ ପୋଲିସ କର୍ମୀଙ୍କୁ ନିଲମ୍ବନ କରାଯାଇଛି। କାର୍ଯ୍ୟରେ ଅବହେଳା କରିଥିବା ଅଭିଯୋଗରେ ପୋଲିସ କର୍ମୀଙ୍କୁ ନିଲମ୍ବନ କରିଛି। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ରହିଛି। ରାଜନୈତିକ ଦଳ ପକ୍ଷରୁ ନିର୍ବାଚନ ପ୍ରଚାର ଜୋରଦାର କରାଯାଇଛି। ବିଜେପି ପକ୍ଷରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଓ ଜେପି ନଡ୍ଡାଙ୍କ ସହ ନୀତିଶ ପ୍ରଚାର କରିବେ। ବୁରାଡ଼ି, ସଙ୍ଗମ ବିହାର ଆଦି ଅଞ୍ଚଳରେ ନିର୍ବାଚନ ରାଲି ହେବ। କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ପ୍ରଚାର କରିବେ। ଫେବୃଆରୀ 4 ଓ 5 ତାରିଖ ଦିନ ଦୁହେଁ ନିର୍ବାଚନ ପ୍ରଚାର କରିବେ। ଦିଲ୍ଲୀର ଜଙ୍ଗପୁରା, ସଙ୍ଗମ ବିହାର, କୋଣ୍ଡଲି, ହୋସଖାସ ଆଦି ଅଞ୍ଚଳରେ ରାହୁଲ ଓ ପ୍ରିୟଙ୍କା ନିର୍ବାଚନୀ ରାଲି କରିବେ। ସେପଟେ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଆଜି ଘୋଷଣାପତ୍ର ଜାରି କରାଯାଇଛି। ଏଥିରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ସରକାରୀ ଚାକିରିରେ ମହିଳାଙ୍କ ପାଇଁ 33% ସଂରକ୍ଷଣ, ବରିଷ୍ଠ ନାଗରିକଙ୍କୁ ଡିଟିସି ବସ୍ରେ ମାଗଣା ଯାତ୍ରା ଏବଂ ତୃତୀୟ ଲିଙ୍ଗଙ୍କ ପାଇଁ ପେନ୍ସନ୍ ଯୋଜନା ଆରମ୍ଭ କରାଯିବ ବୋଲି ଘୋଷଣାପତ୍ରରେ ଉଲ୍ଲେଖ ରହିଛି। ଛତିଶଗଡ଼ରେ ଯବାନଙ୍କ ଉପରେ ଗୁଳି ଚଳାଇଲେ ସାଥୀ ଯବାନ। ବିଜାପୁର ସ୍ଥିତ ଫରସଗଡ଼ ସିଏଫ୍ କ୍ୟାମ୍ପରେ ହୋଇଛି ଫାୟାରିଂ। ପରସ୍ପର ଭିତରେ ମତଭେଦ ଯୋଗୁଁ ଫାୟାରିଂ ହୋଇଥିବା ଜଣାପଡ଼ିଛି। ଯବାନଙ୍କ ଗୁଳିମାଡ଼ରେ ଜଣେ ଯବାନଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି ଫାୟାରିଂରେ 2 ଜଣ ଯବାନ ଏଥିରେ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ନାଗରିକତା ସଂଶୋଧନ ଆଇନ ସିଏଏ ବିରୋଧରେ ଦିଲ୍ଲୀର ଶାହିନବାଗରେ ମାସେରୁ ଅଧିକ ସମୟ ଧରି ଚାଲିଛି ବିରୋଧ ପ୍ରଦର୍ଶନ। ଏହା ଭିତରେ ଆଜି ଜଣେ ଯୁବକ ଶାହିନବାଗରେ କରିଛି ଫାୟାରିଂ।
ଲଗାତାର ତିନୋଟି ଗୁଳି ଚାଲିବା ଫଳରେ ସେଠାରେ ହଇଚଇ ସୃଷ୍ଟି ହୋଇଥିଲା। ଦିଲ୍ଲୀ ପୋଲିସ ସମ୍ପୃକ୍ତ ଯୁବକକୁ ଗିରଫ କରିଛି। ଗିରଫ ହେବା ପରେ ଗୁଳି ଚଳାଇଥିବା ଯୁବକ କହିଛି ଯେ ଭାରତ ହିନ୍ଦୁମାନଙ୍କ ଦେଶ, ଆଉ ଏଠାରେ କେବଳ ହିନ୍ଦୁମାନଙ୍କର ଚାଲିବ, ଆଉ କାହାରି ନୁହେଁ। ରାଜସ୍ଥାନ ପ୍ରତାପଗଡ଼ରେ ଭୀଷଣ ସଡ଼କ ଦୁର୍ଘଟଣା। ଗୋଟେ ସ୍କୁଲ ବସ୍ ନିୟନ୍ତ୍ରଣ ହରାଇ ଗଛରେ ପିଟି ହେବାରୁ ଦୁର୍ଘଟଣା ଘଟିଛି। ଫଳରେ 12 ଜଣ ପିଲା ଆହତ ହୋଇଛନ୍ତି। ସମସ୍ତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଣ୍ଡୋନେସିଆର ଏକ କୁମ୍ଭୀର ବେକରେ ଗତ 4 ବର୍ଷ ହେଲା ଫସି ରହିଥିବା ମୋଟରସାଇକେଲର ଟାୟାର କାଢ଼ିବା ନେଇ ଏକ ଅଭିନବ ଘୋଷଣା କରାଯାଇଛି। ଯିଏ ଟାୟାରକୁ କାଢ଼ିବ ତାକୁ ଅର୍ଥରାଶି ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଯାଇଛି। ଯଦିଓ କୁମ୍ଭୀର ନିକଟକୁ ଯିବାକୁ ମନା କରାଯାଇଛି, ତେବେ ମଧ୍ୟ କିଛି ଲୋକ ନିଜ ଭାଗ୍ୟ ପରୀକ୍ଷା କରିବାରେ ଲାଗିଛନ୍ତି। ଭଜନ କାର୍ଯ୍ୟକ୍ରମରେ ଉଡ଼ିଲା ଟଙ୍କା ଆଉ ଡଲାର। ଏମିତି ଉଡ଼ିଲା ଯେ କଣ୍ଠଶିଳ୍ପୀ ଏକ ପ୍ରକାର ଟଙ୍କାରେ ପୋତି ହୋଇ ପଡ଼ିଲେ। ଗୁଜରାଟ ନବସାରୀରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଲୋକସଙ୍ଗୀତ କଣ୍ଠଶିଳ୍ପୀ ଗୀତା ରବାରୀ ଭଜନ ଗାଉଥିବା ସମୟରେ ହୋଇଥିଲା ନୋଟ ବର୍ଷା। 10 ଟଙ୍କିଆରୁ ଆରମ୍ଭ କରି 500 ଟଙ୍କିଆ ପର୍ଯ୍ୟନ୍ତ ସବୁ ବର୍ଷା ହୋଇଥିଲା ଗୀତାଙ୍କ ଉପରେ। ଖାଲି ଟଙ୍କା ନୁହେଁ, ଡଲାର ବି ଉଡ଼ାଇଥିଲେ ଦର୍ଶକ। ପରିସ୍ଥିତି ଏମିତି ହୋଇଥିଲା ଯେ ଟଙ୍କା ଗଣିବା ପାଇଁ ଆସିଥିଲା 4ରୁ 5ଟି ମେସିନ୍। ଗୋଟିଏ ପଟେ ଟଙ୍କା ଉଡ଼ା ଚାଲିଥିବା ବେଳେ ଅନ୍ୟପଟେ ଟଙ୍କା ଗଣାଯାଉଥିଲା। ଆୟୋଜକଙ୍କ କହିବା କଥା କି ଶ୍ରଦ୍ଧାରେ ନୋଟ ବର୍ଷା କରିଛନ୍ତି ଦର୍ଶକ। ଆସାମରେ କରିମଗଞ୍ଜରୁ 14 ଜଣ ପଶୁ ଚାଲାଣକାରୀଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ବେଆଇନ ଗାଈ ଚାଲାଣରେ ସାମିଲ ଥିଲେ। ଅଭିଯୁକ୍ତଙ୍କଠାରୁ 46ଟି ଗୋରୁ ଉଦ୍ଧାର କରାଯାଇଛି। ପଶୁମାନଙ୍କୁ ବେଆଇନ ଭାବେ ବାଂଲାଦେଶ ଚାଲାଣ କରାଯାଉଥିଲା। ଚେନ୍ନାଇ ବିମାନ ବନ୍ଦରରୁ ପ୍ରାୟ 4.5 କିଲୋଗ୍ରାମର ସୁନା ଜବତ କରାଯାଇଛି। ବେଆଇନ ଚାଲାଣ ବେଳେ କଷ୍ଟମ ବିଭାଗ ପକ୍ଷରୁ ଏହି ସୁନା ଜବତ କରାଯାଇଛି। ଜବତ ସୁନାର ମୂଲ୍ୟ ପ୍ରାୟ 2 କୋଟି ହେବ। ୟୁକ୍ରେନ୍ର ଜଣେ ବୃଦ୍ଧା ସୁନ୍ଦରୀ ପ୍ରତିଯୋଗିତା ଜିତି ଚର୍ଚ୍ଚାକୁ ଆସିଛନ୍ତି। 50 ବର୍ଷର ୟାକ୍ତାରିନା ଓଜିନା ବିଶେଷ ଗ୍ରାଣ୍ଡମା ୟୁରୋପ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତା ଜିତିପାରିଛନ୍ତି। ୟେକାତେରିନା ସୌନ୍ଦର୍ଯ୍ୟ ସମ୍ମୁଖରେ କମ୍ ବୟସ୍କା ସୁନ୍ଦରୀମାନେ ମଧ୍ୟ ଫିକା ପଡ଼ିଯିବେ। ଖାତରୁ ଉଦ୍ଧାର ହେଲା ହାତୀ ଛୁଆ। 6 ଘଣ୍ଟାର ଅପରେସନ ପରେ ହାତୀ ଛୁଆକୁ ଖାତରୁ ଉଦ୍ଧାର କରିଛି ବନ ବିଭାଗ। ଗଞ୍ଜାମ ଶେରଗଡ଼ ବ୍ଲକ ଅଲାରିଗଡ଼ ଗାଁ ନିକଟର ଏକ ଖାତରେ ଖସି ପଡ଼ିଥିଲା ହାତୀ ଛୁଆ। ଗତକାଲି ରାତିରେ ହାତୀ ଛୁଆଟି ଖାତରେ ଖସିଥିଲା। ଆଜି ହାତୀଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲା ଲୋକେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଖାତ ଭିତରୁ ଉଦ୍ଧାର କରିଛନ୍ତି। ଟ୍ରାଫିକ୍ ଜାମ୍କୁ ଦୃଷ୍ଟିରେ ରଖି ବାପୁଜୀ ନଗରରେ ନୂଆ ଟ୍ରାଫିକ୍ ପ୍ଲାନ୍ ଆଜିଠାରୁ କାର୍ଯ୍ୟକାରୀ ହେଉଛି। ଗତ 21 ତାରିଖରେ ଏନେଇ ପ୍ରସ୍ତୁତ ନକ୍ସାକୁ ବିଏମ୍ସି ମୋହର ମାରିବା ପରେ ଆଜିଠାରୁ ଏହାକୁ କାର୍ଯ୍ୟକାରୀ କରାଯାଉଛି। ଏନେଇ ବାପୁଜୀ ନଗର ପରିସର ଓ କଳ୍ପନାରୁ ରାଜମହଲ ପର୍ଯ୍ୟନ୍ତ ରାସ୍ତାକଡ଼ରୁ ଜବରଦଖଲ ମଧ୍ୟ ଉଚ୍ଛେଦ କରାଯାଇଛି। ନୂଆ ନିୟମ ମୁତାବକ କଳ୍ପନାରୁ ରାଜମହଲ ପର୍ଯ୍ୟନ୍ତ ଫ୍ଲାଏ ଓଭରବ୍ରିଜ୍ ନିକଟସ୍ଥ ସର୍ଭିସ ରୋଡର ଉଭୟ ପାର୍ଶ୍ୱରେ କୌଣସି ପରିସ୍ଥିତିରେ ବାଇକ୍ ପାର୍କିଂ ହେବାକୁ ଦିଆଯିବ ନାହିଁ। ବାପୁଜୀ ନଗର ଭିତରେ ସବମେନ୍ ରୋଡ 1 ଓ 2 ଓ ଅନ୍ୟ ସମାନ୍ତରାଳ ରାସ୍ତାଗୁଡ଼ିକର ଉଭୟ କଡ଼ରେ ବାର ଅନୁସାରେ ଗାଡ଼ି ପାର୍କିଂ ହେବ। ସୋମବାର, ବୁଧବାର ଓ ଶୁକ୍ରବାର ରାସ୍ତାର ବାମ ପାର୍ଶ୍ୱ ଓ ମଙ୍ଗଳବାର, ଗୁରୁବାର ଓ ଶନିବାର ରାସ୍ତାର ଡାହାଣ ପାର୍ଶ୍ୱରେ ପାର୍କିଂ ହେବ। ଏହା ବ୍ୟତୀତ ଏହି ମାର୍କେଟ ଭିତରେ ଚିହ୍ନଟ କରାଯାଇଥିବା ଗାଡ଼ି ପାର୍କିଂ ପାଇଁ ବ୍ୟବହାର କରିହେବ। ବାପୁଜୀ ନଗର ଭିତରକୁ ପ୍ରବେଶ ଓ ପ୍ରସ୍ଥାନ କରିବା ପାଇଁ ନିର୍ଦ୍ଦିଷ୍ଟ ରାସ୍ତା ଚିହ୍ନଟ କରାଯାଇଛି। ପ୍ରସ୍ଥାନ ରାସ୍ତା ଓ ନୋ ଏଣ୍ଟ୍ରି ଦେଇ ପ୍ରବେଶ କରିହେବ ନାହିଁ। କେବଳ ସବ୍ ମେନ୍ ରୋଡ 2 ଦେଇ ବାହାରକୁ ବାହାରି ହେବ। ରାଜମହଲରୁ ଏଜି ଛକ ପର୍ଯ୍ୟନ୍ତ ମଧ୍ୟ ଏହି ନିୟମ ଲାଗୁ କରାଯାଇଛି। ଉଲ୍ଲଂଘନ କଲେ 1000 ଟଙ୍କା ଜୋରିମାନା ଆଦାୟ ହେବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ନୂଆ ବ୍ୟବସ୍ଥା ଉପରେ ନଜର ରଖିବା ସହ ଉଲ୍ଲଂଘନ ହେଲେ ଜୋରିମାନା ଆଦାୟ କରିବ। ବଢ଼ି ଚାଲିଛି ଘାତକ କରୋନା ଭାଇରସ ସଂକ୍ରମଣ। ଓଡ଼ିଶାରୁ 5 ସନ୍ଦିଗ୍ଧଙ୍କ ରକ୍ତ ନମୁନା ପୁଣେ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ସେଣ୍ଟରକୁ ପଠାଯାଇଛି। ସେଥିମଧ୍ୟରୁ 4 ଜଣଙ୍କୁ ଘରେ ରଖି ସ୍ୱାସ୍ଥ୍ୟ ବିଭାଗ ନିରୀକ୍ଷଣ କରୁଛି। କରୋନା ଭୂତାଣୁ ସନ୍ଦେହରେ ଓଡ଼ିଶାରୁ 5 ଜଣଙ୍କ ରକ୍ତ ନମୁନା ପୁଣେ ସ୍ଥିତ ଏନ୍ଆଇଭିକୁ ପଠାଯାଇଛି। ଏଥିମଧ୍ୟରୁ 4 ଜଣ ଘରେ ଥିବାବେଳେ 15 ଦିନ ପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନିରୀକ୍ଷଣ କରିବେ ଡାକ୍ତର। ସେପଟେ ମୁଖ୍ୟ ଶାସନ ସଚିବ ଭିଡିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ସହିତ ଆଲୋଚନା କରିଛନ୍ତି।
କରୋନାରେ ଭାଇରସରେ ଶିକାର ହୋଇଥିବା ଆଶଙ୍କାରେ ଜଣେ ସନ୍ଦିଗ୍ଧ ରୋଗୀଙ୍କ ଏସ୍ସିବିରେ ଚିକିତ୍ସା ଚାଲିଛି। ଫୁଲବାଣୀ ବାସିନ୍ଦା ଏହି ସନ୍ଦିଗ୍ଧ ରୋଗୀ ଜଣକ ଜଣେ ଡାକ୍ତରୀ ଛାତ୍ର। ସେ ଚୀନର ସିଂଜାଙ୍ଗରେ ଡାକ୍ତରୀ ପାଠ୍ୟକ୍ରମ ଅଧ୍ୟୟନ କରୁଥିଲେ। ସନ୍ଦିଗ୍ଧ ଯୁବକ ଜଣକ ଏସ୍ସିବିରେ ପହଞ୍ଚିବା ପରେ ତାଙ୍କୁ ସ୍ୱତନ୍ତ୍ର କରୋନା ୱାର୍ଡରେ ଭର୍ତ୍ତି କରାଯାଇଛି। ମେଡିସିନ ଓ ପଲମୋନାରୀ ବିଭାଗର ମିଳିତ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ଗତକାଲି ତାଙ୍କର ରକ୍ତ ଓ ଅନ୍ୟାନ୍ୟ ପରୀକ୍ଷା ଲାଗି ସମସ୍ତ ନମୁନା ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ସେ କରୋନାରେ ଆକ୍ରାନ୍ତ ବା ନାହିଁ ତାହା ଜଣାପଡ଼ିବ ବୋଲି କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା। ମାଲକାନଗିରିର ଯୋଡ଼ାମ୍ବ ଓ ପଣସପୁଟର ବିଭିନ୍ନ ସ୍ଥାନରେ ପୋଷ୍ଟର। ପୋଲିସ ଓ ପ୍ରଶାସନଠାରୁ ଦୂରେଇ ରହିବାକୁ ମାଓବାଦୀମାନେ ପୋଷ୍ଟର ମାରିଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ଗାଁ ଲୋକଙ୍କୁ ହତ୍ୟା ଧମକ ଦେଇଛନ୍ତି ମାଓବାଦୀ। ସେହିପରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଲାଗିଛି ମାଓ ବିରୋଧୀ ପୋଷ୍ଟର। ମାଓବାଦୀମାନେ ବିକାଶରେ ପ୍ରତିବନ୍ଧକ ସାଜୁଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ରାୟଗଡ଼ା ଚନ୍ଦ୍ରପୁର ବ୍ଲକର ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ସିଆର୍ପିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ସେଠାରୁ ମାଓ ସାମଗ୍ରୀ ସହ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ତେବେ କମ୍ବିଂ ଅପରେସନର ଆଭାସ ପାଇଁ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ଅନୁମାନ କରାଯାଉଛି। ମାଓ କ୍ୟାମ୍ପରୁ 9ଟି ରାଇଫଲ, 11ଟି ଜିଲାଟିନ୍ ଷ୍ଟିକ୍, 15 ଡିଟୋନେଟର ଓ 6 ଓ କିଛି ଅଫୁଟା ଗୁଳି ଜବତ ହୋଇଛି। ଏହାଛଡ଼ା ବିସ୍ଫୋରଣ ପାଇଁ ବ୍ୟବହୃତ ହେଉଥିବା ଟିଫିନ୍ ବକ୍ସ ଓ ବିଦ୍ୟୁତ୍ ତାର ମଧ୍ୟ ଜବତ କରାଯାଇଛି। ଦିନେ ରାୟଗଡ଼ା ଚନ୍ଦ୍ରପୁର ବ୍ଲକ ମାଓବାଦୀଙ୍କ ଗଡ଼ ରୂପେ ପରିଚିତ ଥିଲା। ତେବେ କିଛି ବର୍ଷ ହେବ ଉକ୍ତ ଅଞ୍ଚଳରେ ମାଓ ହିଂସା ବନ୍ଦ ହୋଇଯାଇଥିବା ବେଳେ ପୁଣି ଥରେ ଚନ୍ଦ୍ରପୁର ବ୍ଲକରେ ମାଓ ଗତିବିଧି ଦେଖିବାକୁ ମିଳିଛି। ତେବେ ଏନେଇ ପୋଲିସ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବରଜ ଦେଉଳି ରୂପଖଣ୍ଡ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ଜାଲରେ ଫସିଛି କୁମ୍ଭୀର। ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ପ୍ରାୟ 6 ଫୁଟର କୁମ୍ଭୀର ଜାଲରେ ଫସି ଯାଇଥିଲା। ଅନ୍ୟପଟେ ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ କେହି ପହଞ୍ଚି ନଥିବା ଅଭିଯୋଗ ହୋଇଛି। କୁମ୍ଭୀରଟି ଭୋଳା ଜାତୀୟ ହୋଇଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ବିପ୍ଳବୀ କବି ରବି ସିଂଙ୍କ ପରଲୋକ। 89 ବର୍ଷ ବୟସରେ ବିପ୍ଳବୀ କବି ରବି ସିଂଙ୍କ ପରଲୋକ। କଟକ ନୂଆପଡ଼ା ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ରବି ସିଂ। ଲାଲ ପାଗୋଡ଼ା ଓ ଅନ୍ୟାନ୍ୟ କବିତାର ସ୍ରଷ୍ଟା ରବି ସିଂଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ନିଜର ଶାଣିତ ଦୃଷ୍ଟିଭଙ୍ଗୀ, ଅନମନୀୟ ମତ, କାବ୍ୟିକ ସ୍ମରଣ ଯୋଗୁଁ ସବୁଠି ଚର୍ଚ୍ଚିତ ଥିଲେ କବି ରବି ସିଂ। ସତୀଚୌରାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ। ବକେୟା ବିଦ୍ୟୁତ୍ ବିଲ୍ ପଇଠ ନ କଲେ ଆସନ୍ତା 16 ତାରିଖରୁ ଖିଲାପକାରୀ ଉପଭୋକ୍ତାଙ୍କ ବିଦ୍ୟୁତ୍ ସଂଯୋଗ ସାଉଥକୋ ବିଚ୍ଛିନ୍ନ କରିବ। ବାଧା ସୃଷ୍ଟି କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 1000 ଟଙ୍କାରୁ ଅଧିକ ବକେୟା ଥିବା ଲୋକଙ୍କୁ ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଦିଆଯାଇଛି ଡେଡଲାଇନ୍। ତେବେ ଏହାକୁ ନେଇ ବ୍ରହ୍ମପୁର ସହରବାସୀଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଗତ କିଛି ଦିନ ହେଲା ରାଉରକେଲା ସହରରେ ଆତଙ୍କ ଖେଳାଇଛନ୍ତି ପାଗଳ କୁକୁର। କୁକୁର କାମୁଡ଼ାରେ ଶିକାର ହୋଇଛନ୍ତି ଅନେକ ଲୋକ, ଯାହାକୁ ନେଇ ଲୋକଙ୍କ ମନରେ ଭୟ ସହ ଦେଖାଦେଇଥିଲା ତୀବ୍ର ପ୍ରତିକ୍ରିୟା। ରାଉରକେଲା ମହାନଗର ନିଗମ କାର୍ଯ୍ୟକଳାପରେ ଉଠିଥିଲା ପ୍ରଶ୍ନ। ଏହାପରେ ଯୁଦ୍ଧକାଳୀନ ଭିତ୍ତିରେ ମହାନଗର ନିଗମ ଆରମ୍ଭ କରିଥିଲା କୁକୁର ଧରା ଅଭିଯାନ। ତେବେ ଏଥିରେ ପାଗଳ କୁକୁର ତଥା ସଂକ୍ରମିତ କୁକୁରଙ୍କ ସହ ଭଲ କୁକୁରଙ୍କୁ ବି ଉଠାଇ ଆଣିଥିଲେ ମହାନଗର ନିଗମ କର୍ମଚାରୀ, ଯାହାକୁ ନେଇ ଏବେ ପଶୁପ୍ରେମୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ, ଯାହାକୁ ବିରୋଧ କରି ପଶୁପ୍ରେମୀ ମହାନଗର ନିଗମ କାର୍ଯ୍ୟାଳୟରେ ପହଞ୍ଚି ବିରୋଧ ପ୍ରଦର୍ଶନ କରିଛନ୍ତି। ଆଠଗଡ଼ ଏନ୍ଏସି ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସଫେଇ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିବାରୁ ବିଭିନ୍ନ ୱାର୍ଡରୁ ଉଠିନି ଅଳିଆ ଆବର୍ଜନା। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ପଡ଼ି ରହିଛି। ଅଳିଆ ପଚି ସଢ଼ି ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଏମିତିକି ଗନ୍ଧରେ ଘରୁ ବାହାରି ହେଉନାହିଁ। 25 ତାରିଖରୁ ସଫେଇ କର୍ମଚାରୀ ସଂଘ ଆନ୍ଦୋଳନ ଜାରି ରଖିଛି। ସ୍ଥାୟୀ ନିଯୁକ୍ତି ପ୍ରଦାନ, ଭବିଷ୍ୟନିଧି ପାଣ୍ଠି ପ୍ରଦାନ ସମେତ 7 ଦଫା ଦାବି କରିଛି କର୍ମଚାରୀ ସଂଘ। ଦୀର୍ଘଦିନ ଧରି ସମସ୍ୟାର ସମାଧାନ ପାଇଁ ଦାବି କରି ଆସୁଥିଲେ ବି ପ୍ରଶାସନ ନ ଶୁଣିବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଗସ୍ତ ପରେ ମାଲକାନଗିରି ପୋଲିସ ମୁଖ୍ୟାଳୟ ଗସ୍ତ କରିଛନ୍ତି ପୋଲିସ ଡିଜି ଅଭୟ। ସ୍ୱାଭିମାନ ଅଞ୍ଚଳରେ ସ୍ଥିତି ପରଖିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଉପରେ ବିଶେଷ ଦୃଷ୍ଟି ଦେଇଛନ୍ତି। ଜିଲ୍ଲାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ବରିଷ୍ଠ ପୋଲିସ ଅଧିକାରୀ, Koraput police DIG, IG operation, IG SIW, ମାଲକାନଗିରି ଏସ୍ପି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥରେ ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ଘଟିଥିବା ଏହି ଦୁର୍ଘଟଣାର ଖବର ପାଇ କେନ୍ଦୁଝରରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଛି। ଗୋଟିଏ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟଟି ଟ୍ରକ୍ ମଧ୍ୟରେ ଫସି ରହିଥିଲା। ସକାଳେ ସଦର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଦ୍ୱିତୀୟ ମୃତକଙ୍କ ଶବ ଉଦ୍ଧାର କରାଯାଇଥିଲା। ମୃତକ ଦୁଇ ଜଣ ଦୁଇଟି ଟ୍ରକ୍ର ଡ୍ରାଇଭର ବୋଲି ଜଣାପଡ଼ିଛି। ଦ୍ୱିତୀୟ ମୃତକଙ୍କର ଶବ ରାସ୍ତା ଉପରେ ପଡ଼ି ରହିଥିବା ତଥା ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ରାସ୍ତା ଉପରେ ପଡ଼ି ରହିଥିଲା। ଖରାପ ରାସ୍ତା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ରାସ୍ତା ମରାମତି ପାଇଁ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। ଦୁର୍ଘଟଣାସ୍ଥଳରେ ଦୁଇ ପାଖରେ ଯାନବାହନ ଅଟକି ରହିଛି। ସଦର ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। କ୍ୟୁବାରେ ଓଡ଼ିଶା ଶ୍ରମିକଙ୍କ ମୃତ୍ୟୁ। ମୃତ ଶ୍ରମିକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ କହ୍ନେଇପୁର ଗାଁର ରମେଶ ମହାରଣା। ସେ ଗତ 2 ବର୍ଷ ହେଲା କ୍ୟୁବାରେ ଏକ ଠିକା ସଂସ୍ଥା ଅଧୀନରେ ଶ୍ରମିକ ଭାବେ କାମ କରି ଆସୁଥିଲେ। ଗତ ଶୁକ୍ରବାର ଦିନ କାମ କରୁଥିବା ବେଳେ ଏକ 3 ମହଲା ଛାତରୁ ଖସି ପଡ଼ିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ସମ୍ପର୍କରେ ପରିବାର ଲୋକଙ୍କ ନିକଟରେ ଖବର ପହଞ୍ଚିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ରମେଶଙ୍କ ମୃତଦେହକୁ ଯଥାଶୀଘ୍ର ଗାଁକୁ ଫେରାଇ ଆଣିବା ନିମନ୍ତେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ରମେଶଙ୍କ ପରିବାର ଲୋକେ। ଗଞ୍ଜାମ ଜିଲ୍ଲା ଆସିକା ଥାନା ସୁମନ୍ତପଲ୍ଲୀ ଗାଁରେ ଏକ କାନ୍ଥ ନିର୍ମାଣକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଛି। ପରସ୍ପର ମଧ୍ୟରେ ମରଣାନ୍ତକ ଆକ୍ରମଣରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ବାଲିଚିରା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆସିକା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କୋରାପୁଟ ବୈପାରିଗୁଡ଼ା ବ୍ଲକ କୁରକୁଟି ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତ ଦେଖାଦେଇଛି। ବାସି ଖାଦ୍ୟ ଖାଇ 30ରୁ 30 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତ ଲୋକଙ୍କୁ ବୈପାରିଗୁଡ଼ା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗତ ଶୁକ୍ରବାର ଦିନ ଗାଁରେ ଏକ ବାହାଘର ଥିଲା। ଶନିବାର ଦିନ ରାତିରେ ବଞ୍ଚିଥିବା ଭୋଜି ଖାଦ୍ୟ ଗାଁ ଲୋକ ଖାଉଥିଲେ। ଖାଇବାର କିଛି ସମୟ ପରେ ପ୍ରାୟ 30 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଗାଁକୁ ଯାଇ ମେଡିକାଲ ଟିମ୍ ଅନୁଧ୍ୟାନ କରିଛି। ବଲାଙ୍ଗୀର ଜିଲ୍ଲା ସଦର ପୋଲିସ ଏକ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ଗତ ମାସ ଜାନୁଆରୀ 22 ତାରିଖରେ ବଲାଙ୍ଗୀର କଳାହାଣ୍ଡି 26 ନମ୍ବର ଜାତୀୟ ରାଜପଥରେ ହୋଇଥିବା ଡକାୟତି ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 83,000 ଟଙ୍କା ସହ 9ଟି ମୋବାଇଲ ଜବତ କରିଛି ପୋଲିସ। ଗତ 22 ତାରିଖରେ ଲୋକନାଥ ମେହେର ଦେଓଗାଁ ଜରାସିଂ ଗାଁ ସମବାୟ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ନେଇ ଫେରୁଥିବା ବେଳେ 4 ଜଣ ଲୁଟେରା ତାଙ୍କୁ ଅଟକାଇ 4 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଘଟଣାରେ ଲୋକନାଥ ମେହେରଙ୍କ କାର୍ ଡ୍ରାଇଭର ତଥା ମାଷ୍ଟରମାଇଣ୍ଡ କ୍ରିଷ୍ଣା ଓରଫ ପ୍ରମୋଦ ସେଠଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଅତିରିକ୍ତ ଏସ୍ପି। ଇନ୍ଧନ ରକ୍ଷା କରିବା ସହିତ ପରିବେଶ ସୁରକ୍ଷା ନେଇ ବାଲେଶ୍ୱରରେ ପଦଯାତ୍ରା। ବିଧାୟକ ମଦନ ମୋହନ ଦତ୍ତ ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କେନ୍ଦ୍ର ସରକାରଙ୍କ ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଓ ବିଭିନ୍ନ ତୈଳ କମ୍ପାନୀ ପକ୍ଷରୁ ଏହି ପଦଯାତ୍ରାର ଆୟୋଜନ କରାଯାଉଛି। ବିଭିନ୍ନ ବର୍ଗର ଲୋକେ ପଦଯାତ୍ରାରେ ସାମିଲ ହୋଇ ସଚେତନତା ବାର୍ତ୍ତା ଦେଉଛନ୍ତି। ବାଲେଶ୍ୱରରେ ସିଏଏ ସମ୍ପର୍କରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ରେମୁଣା ବ୍ଲକ ଚଷାଖଣ୍ଡରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ବରଗଡ଼ ସହର ନିକଟସ୍ଥ ଟୁକୁରଲାଠାରେ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉଦ୍ଘାଟନକୁ ନେଇ ଜୋର ଧରିଲା ରାଜନୀତି। ଗତ 21 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 460 ଶଯ୍ୟା ବିଶିଷ୍ଟ ନୂତନ ଜିଲ୍ଲା ଚିକିତ୍ସାଳୟକୁ ଉଦ୍ଘାଟନ କରିଥିଲେ। ସଡ଼କ ସୁରକ୍ଷା ପରେ ସ୍କୁଲ ବହିରେ ସମ୍ବିଧାନକୁ ନେଇ ପାଠ୍ୟକ୍ରମ ଆସିବ। ସମ୍ବିଧାନ ସମ୍ପର୍କରେ ଛାତ୍ରଛାତ୍ରୀ ଅବଗତ ହେବା ଦରକାର। ଏଣୁ ଆମର ଅଧିକାର ବିଷୟରେ ପିଲାମାନଙ୍କୁ ଜଣାଇବା ପାଇଁ ପାଠ୍ୟକ୍ରମରେ ସମ୍ବିଧାନ ବିଷୟକୁ ଯୋଡ଼ା ହେବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପିଲାମାନେ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ସ୍କୁଲ ବେଳରୁ ଜାଣିବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏଣୁ ଖୁବ୍ ଶୀଘ୍ର କେଉଁ ଶ୍ରେଣୀର ପାଠ୍ୟକ୍ରମରେ ଏହା ଯୋଡ଼ା ହେବ ଏବଂ କ'ଣ ଏହାର ରୂପରେଖ ରହିବ, ସେ ନେଇ ବିଭାଗ ନିଷ୍ପତ୍ତି ନେବ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଏସ୍ପି ବି ଯୁଗଳ କିଶୋର ମେଡିକାଲର ବିଭିନ୍ନ ୱାର୍ଡ ପରିଦର୍ଶନ ସହିତ ଆହାର କେନ୍ଦ୍ରରେ ଖାଦ୍ୟ ଖାଇଛନ୍ତି।
ୱାର୍ଡ ପରିଭ୍ରମଣ ବେଳେ ମେଡିକାଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ତାଗିଦ କରିଥିଲେ। ପରେ ମେଡିକାଲ ପରିସରରେ ଥିବା ଆହାର କେନ୍ଦ୍ରରେ ଖାଦ୍ୟର ମାନ ଦେଖିବା ସହ ନିଜେ ଜିଲ୍ଲାପାଳ ଓ ଏସ୍ପି ଲୋକଙ୍କ ସହ ଖାଦ୍ୟ ଖାଇଥିଲେ। ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଚନ୍ଦ୍ରଭାଗା ବେଳାଭୂମି ସଫେଇ କରାଯାଇଛି। ସ୍ୱଚ୍ଛ ଭାରତ ଓ ନିର୍ମଳ ଭାରତ ବାର୍ତ୍ତା ନେଇ ଆଜି ଚନ୍ଦ୍ରଭାଗା ବେଳାଭୂମିକୁ ଅଳିଆ ଆବର୍ଜନା ମୁକ୍ତ କରାଯାଇଥିଲା। ଏଥିରେ ଏନ୍ଡିଆର୍ଏଫ୍ର 2 ଜଣ ଆସିଷ୍ଟାଣ୍ଟ କମାଣ୍ଡରଙ୍କ ନେତୃତ୍ୱରେ ପ୍ରାୟ 180 ଜଣ କର୍ମଚାରୀ ନିଜକୁ ନିୟୋଜିତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ପକ୍ଷରୁ ଟାଉନ ଥାନା ଘେରାଉ ଓ ରାସ୍ତାରୋକ ଆନ୍ଦୋଳନ। ସହରରେ ଦିନକୁ ଦିନ ଚୋରି, ଡକାୟତି, ଗଞ୍ଜେଇ, କଫ୍ ସିରପ୍, ମଦ ଓ ସଟ୍ଟା କାରବାର ଆଦି ବଢ଼ି ଚାଲିଥିବା ବେଳେ ପୋଲିସ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଫଳରେ ଛୋଟ ଛୋଟ ପିଲାମାନେ ନିଶା ସେବନ କରିବା ସହ ଏହାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରତିବାଦରେ ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯାଇଛି। ସୁରକ୍ଷା ମଞ୍ଚର ମହିଳାମାନେ ଥାନାକୁ ଯାଇ ଘେରାଉ କରିବା ସହିତ ଥାନା ସମ୍ମୁଖର ରାସ୍ତା ଉପରେ ବସି ଅବରୋଧ କରିଥିଲେ। ଢେଙ୍କାନାଳ କଣ୍ଟାବଣିଆ ଥାନା ଅନ୍ତର୍ଗତ ଟାଟା ଷ୍ଟିଲ୍ ବିଏସ୍ଏଲ୍ ଶ୍ରମିକ ମୃତ୍ୟୁକୁ ନେଇ ଉତ୍ତେଜନା। କମ୍ପାନୀ ପରିସରରେ କାର୍ଯ୍ୟରତ ଶ୍ରମିକ ପ୍ରଫୁଲ୍ଲ ଭୋଇଙ୍କର ଆଜି ମୃତ୍ୟୁ ହୋଇଥିଲା। ତାଙ୍କ ଘର ନିକଟସ୍ଥ ବଅଁରପାଳ ଥାନା ଅରାଟେପୁରିକିଆ ଗାଁରେ। ଶ୍ରମିକଙ୍କର କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଉନାହିଁ। କ୍ଷତିପୂରଣ ଦାବିରେ କମ୍ପାନୀ ମୁଖ୍ୟ ଫାଟକ ସାମ୍ନାରେ ଶବ ରଖି ଧାରଣା କରାଯାଇଛି। କେନ୍ଦୁଝର ପାଟନା ରେଞ୍ଜ ଫୁଲପାହାଡ଼ି ଜଙ୍ଗଲ ନିକଟରୁ ଗୁରୁତର ଅବସ୍ଥାରେ ଏକ ଭାଲୁ ଛୁଆକୁ ଉଦ୍ଧାର କରାଯାଇଛି। ଗୁରୁତର ଭାଲୁ ଛୁଆକୁ ବନ ବିଭାଗ ଉଦ୍ଧାର କରି ଚିକିତ୍ସା କରିଛି। 4 ମାସର ଭାଲୁ ଛୁଆର ପେଟରେ ଗଭୀର କ୍ଷତ ଥିଲା। ଭାଲୁ ଛୁଆକୁ ଚିକିତ୍ସା କରିବା ପରେ ଉଦ୍ଧାର ସ୍ଥଳରେ ଗତକାଲି ବନ ବିଭାଗ ଛାଡ଼ିଥିଲା ଭାଲୁ ଛୁଆକୁ। ସେଠାରୁ ତାର ମା ନେଇ ନଥିଲା। ହେଲେ ଏହାପରେ ଭାଲୁ ଛୁଆଟି ଅଧିକ ଅସୁସ୍ଥ ହୋଇପଡ଼ିଥିଲା। ପୁନର୍ବାର ବନ ବିଭାଗ ଭାଲୁ ଛୁଆକୁ ସେଠାରୁ ଆଣି ଚିକିତ୍ସା ଜାରି ରଖିଛି। ଭାଲୁ ଛୁଆଟି ନିଜ ମା ସହିତ ଆସୁଥିବା ବେଳେ ଏକ ଗାତରେ ଖସିପଡ଼ି ଗୁରୁତର ଆହତ ହୋଇଥିଲା। ଏହାପରେ କିଛି ଲୋକ ଭାଲୁ ଛୁଆକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଗୀତ ଗାଇ ଚର୍ଚ୍ଚାକୁ ଆସିଛନ୍ତି କୋରାପୁଟ ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଦ୍ଧି। ଜୟପୁର ସେଣ୍ଟ ଜାଭିୟର ଉଚ୍ଚ ବିଦ୍ୟାଳୟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଥାନା ଅଧିକାରୀ। ଆୟୋଜକଙ୍କ ଅନୁରୋଧ କ୍ରମେ ଭଜନ ଗାଇ ସମସ୍ତଙ୍କର ମନ ଜିଣିଥିଲେ ବାଲେଶ୍ୱର ଗିଦ୍ଧି। ରାଜଧାନୀରେ ଆହୁରି ମଜାଦାର ହେଲା ରବିବାର। ରାହାଗିରି ପଥ ଉତ୍ସବ ପରେ ଆରମ୍ଭ ହୋଇଛି ପାର୍କ ଉତ୍ସବ। ରାଜରାସ୍ତା ନୁହେଁ, ଏଥର ମୌଜ ମସ୍ତି ପାର୍କରେ ପଥ ଉତ୍ସବ ଭଳି ପାର୍କରେ ଖେଳକୁଦ, ସଙ୍ଗୀତର ଆସର ଜମୁଛି। ଆଜି ପ୍ରଥମ ଦିନରେ ପାର୍କ ଉତ୍ସବ ଇନ୍ଦିରା ଗାନ୍ଧୀ ପାର୍କ ଓ ମଧୁସୂଦନ ପାର୍କରେ ଆରମ୍ଭ ହୋଇଛି। ଡ୍ୟାନ୍ସ ଓ ମ୍ୟୁଜିକ୍ରେ ଦୁଲୁକିଥିଲା ପାର୍କ। ଆର୍ଟ, ଷ୍ଟୋରି ଟେଲିଂ ଭଳି କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା। ସକାଳ 7ଟାରୁ ଆରମ୍ଭ ହୋଇଛି ଏହି ପାର୍କ ଉତ୍ସବ। ଆଜିଠାରୁ ଆଗାମୀ 7ଟି ରବିବାର ଭୁବନେଶ୍ୱର ପ୍ରମୁଖ 5ଟି ପାର୍କରେ ହେବ ଏହି ଉତ୍ସବ। ସୋନପୁରରେ ସକ୍ଷମ 2020 ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁସ୍ତାନ ପେଟ୍ରୋଲିୟମ ଦ୍ୱାରା ଆୟୋଜିତ ଏହି ସଚେତନତା ପଦଯାତ୍ରାରେ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉଷା କୁମାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପଦଯାତ୍ରା ସ୍ଥାନୀୟ ଟାଉନ ହଲ୍ରୁ ବାହାରି ସୁରେଶ୍ୱରୀ ମନ୍ଦିର, ଦୁର୍ଗା ମଣ୍ଡପ ଓ ବିଜୁ ପଟ୍ଟନାୟକ ଛକ ଦେଇ ସହର ପରିକ୍ରମା କରିଥିଲା। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସହ ଜନସାଧାରଣ, ତୈଳ ଉଦ୍ୟୋଗର ପ୍ରତିନିଧି, ଏଲ୍ପିଜି ବିତରକମାନେ ସାମିଲ ହୋଇଥିଲେ। ଢେଙ୍କାନାଳ ଟାଟା ଷ୍ଟିଲ୍ ବିଏସ୍ଏଲ୍ ପକ୍ଷରୁ ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଯାଇଛି ରନ୍ ଏ ଥନ୍ ପ୍ରତିଯୋଗିତା। ଏହି ମାରାଥନରେ କିଛି ଓଲିଉଡ୍ ଷ୍ଟାର ମଧ୍ୟ ଯୋଗ ଦେଇଥିଲେ। ଏଥିରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ପୁରୁଷ ଓ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସୁସ୍ଥ ପରିବେଶ ଓ ଇନ୍ଧନ ସଞ୍ଚୟ ପାଇଁ ସଚେତନତା ସୃଷ୍ଟି କରିବାକୁ ୱାକାଥନ୍ ସମ୍ବଲପୁର ଜିଲ୍ଲା ସ୍କୁଲଠାରୁ ମୁଦିପଡ଼ା ପର୍ଯ୍ୟନ୍ତ ହାତରେ ପ୍ଲାକାର୍ଡ ଧରି ସାମିଲ ହୋଇଥିଲେ ସବୁ ବୟସର ବର୍ଗର ଲୋକେ। ଓଏନ୍ଜିସି ତରଫରୁ ଜନସଚେତନତା ସୃଷ୍ଟି ପାଇଁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇଠାରେ ପଞ୍ଚଦଶ ପାତାଳୀ ଶ୍ରୀକ୍ଷେତ୍ର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 8 ଦିନ ଧରି ଚାଲିଥିବା ଏହି ଆଧ୍ୟାତ୍ମିକ ମହୋତ୍ସବରେ ବିଭୁ କୃପା ସାଉଁଟିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ନାମଯଜ୍ଞ, ପୁରାଣ ପାଠ, ଆଧ୍ୟାତ୍ମିକ ପ୍ରବଚନ, ଭଜନ ସମାରୋହରେ ଶ୍ରଦ୍ଧାଳୁମାନେ ନିଜକୁ ସାମିଲ କରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଭଜନ ସଂକୀର୍ତ୍ତନ, ପୁରାଣ ପାଠ, ଧର୍ମସଭାର ମୁଖରିତ ଏହି ପବିତ୍ର ପୀଠ ରତ୍ନ ସିଂହାସନରେ ତିନି ଠାକୁରଙ୍କୁ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏହି ପବିତ୍ର ପୀଠର ଅନ୍ୟତମ ଆକର୍ଷଣ ଏହାର ପ୍ରାକୃତିକ ଶୋଭାରାଜି। ତ୍ରିକୁଟ ପାହାଡ଼ର ପ୍ରାୟ 1500 ଫୁଟ ଉଚ୍ଚରେ ଥିବା ଐତିହାସିକ ଗୁମ୍ଫା ଦେଖିବାକୁ ପର୍ଯ୍ୟଟକଙ୍କ ଲାଗିଥିଲା ଲମ୍ବା ଧାଡ଼ି। ବିପଦ ସଂକୁଳ ଏକ ସଂକୀର୍ଣ୍ଣ ରାସ୍ତା ଦେଇ ହଜାର ହଜାର ଦର୍ଶକ ଏହି ଗୁମ୍ଫାକୁ ପହଞ୍ଚିଥିଲେ ଜଗନ୍ନାଥ ସଂସ୍କୃତିର ମହକ ନେବାକୁ।
ଐତିହାସିକ ଗୁରୁତ୍ୱ ବହନ କରିଥିବା ଶ୍ରୀଜଗନ୍ନାଥ ଗୁମ୍ଫା, ମାଧବ ଗୁମ୍ଫା, ଧୋନି ଗୁମ୍ଫା, ରାଣୀ ଗୁମ୍ଫା ଆଦି ଦେଖିବାକୁ ଲୋକଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ବିଶ୍ୱାସ ରହିଛି, ଦୀର୍ଘ 144 ବର୍ଷ ଧରି ମାଧବ ଗୁମ୍ଫାରେ ଶ୍ରୀଜଗନ୍ନାଥ ନିଜର ଗୁପ୍ତଲୀଳା କରିଥିଲେ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।